ଚାହା କରୁଛ? ଚାହା କରୁଛୁ କି? ମୋ ନାଇଁ କରୁଛୁ ନା?
ବୋଉ ତମେ।
ତୁ ଟିକେ ପିଇଦେବୁ।
ମୁଁ ପିଏନି ଚା।
ପିଇଦେ ଟିକେ, ଥଣ୍ଡା ଲାଗୁଛି କେତେ ଜୋର ଦେଖୁଛୁ ନା।
ଚା ପିଇଲେ କିଛି ଗରମ ଲାଗିବ।
ହୁଁ।
ଦିଟା କପ୍ ଛାକୁଣି ସେ ଉପରେ ଅଛି ଆଉ।
ତ ଚାହା ହେଇଗଲା ରେଡ଼ି।
ଖାଲି ଉଦା।
ହୁଁ। କିଆ ଗଛ ଗୁଡ଼ା କାଇଁ?
ହଁ, ଏଇଟା ଖୁଣ୍ଟା।
ଓହୋ, ଢେର ଗୁଡ଼ା ଖାଇ ଦେଇଛନ୍ତି ଆଉ ଗେଣ୍ଡୁ ଗଛ ଗୁଡ଼ା। ସେ ନାଡ଼ୁକା ଗଛ ନା ନାଡ଼ି?
ବିମ୍ସ ବେ।
ଓହୋ, ବିମ୍ସ।
ବଡ଼ ବଡ଼ ବିମ୍ସ ବଡ଼ ଧରିବ ଏଗୁଡ଼ା ଆଉ କେତେ।
ଇଏ ପୁଇ ଗଛ ହେଲା ନାହିଁ ଗୋଟେ ଦିଟା ଆଉ। ଏଇଠି ଗଛ ଗୁଡ଼ା ବଡ଼ ହଉନି, କିନ୍ତୁ ସେକଡ଼ର ବଢ଼ିଗଲା ପୁରା ଧଣିଆ ପତ୍ର। କୁନିମା ପୁରା ଶୋଇପଡ଼ିଛି ପୁରା ତାର। ସକାଳୁ ତାର ହେଲା ରାତି, ସକାଳ ହେଲେ ସେ ଶୋଇପଡ଼ିବ। ଆଉ ସେ ଶୋଇପଡ଼ୁ। ପନିକିଟା। ବଡ଼ି ଅଛି ନା?
ବାଡ଼ିରେ ହେଇଥିଲା ଶାଗ ଦିଟା ଉଠେଇଆନି ଆଉ ଦିଟା।
ଏଇଟା କିଏ କଢ଼ା ସେକଡ଼ ରହିଥିଲା କି? ବାପା ଆସିବେ ନା ଆଜି?
କିଏ ଗୁଡ଼ା?
ନହେଲେ ମୁଁ ଯିବି, ଚାଲ ଯିବା।
କିଏ ଗୁଡ଼ା ଆସିବେ ବୋଲି କହୁଛନ୍ତି?
ପୁରା ଧାନ କଟା ସରିଯାଇଛି, ଆଜି ବାନ୍ଧାଯିବ। ଆଜି ମୁଁ ବାନ୍ଧିବି, ବାପା ବାନ୍ଧିବେ, ଆଉ ଜଣେ ଆସିବେ, ତିନି ଜଣ ବାନ୍ଧିବା। ତ କେମିତି ବାନ୍ଧା ହେଉଛି ଦେଖେଇବି ଆଗକୁ। ଏପଟ ବିଲଟା କାଟା ହେଇନି, ଏଇଟା ଆମର ନୁହେଁ। ଆଉ ଏପଟ ପ୍ରାୟ ପାଖାପାଖି ସରିଗଲାଣି କାଟାକୁଟି। ସେ ଗଛ ପାଖରେ ଆମର ଦୁଇଟା ବିଲ ଅଛି, ସେଠି ବାନ୍ଧିବା ବି ସରିଯାଇଛି। ଏଇଠି ଖାଲି ବାନ୍ଧିବାର ଅଛି ବାକି। ଆଉ ଆର ପଟ ଯେଉଁ ଦେଖାଯାଉଛି ଯେଉଁ ଗଛ ଗୁଡ଼ା, ତା ପର ପଟେ ବିଲ ଅଛି ଦୁଇ ତିନିଟା, ସେଠୁ ଖାଲି ଆସିବ, ବନ୍ଧା ସରିଯାଇଛି, କଳେଇ ଆସିବ ଖାଲି। ଆଉ ଏଇଟା 2 ଦିନ ଲାଗିଯିବ ଏଇଟା ବାନ୍ଧିଲା ବେଳକୁ।
ତୁଇ ଦେଇକି ଆଣିନି, ଦେଖ ଏଠି ରଖିଛି ଚିପୁଡ଼ିକି ଚିପୁଡ଼ିକି ଶୁଖା।
ବକୁଲି କୁନିମା।
ଏଇଠି ରଖିଛି ନାଇଁ ସେ ଦେଖ ନା।
ବୁଝିଲେ।
ଏଇଠି ଅଛି।
ଆମ ଗାଈ ଚରୁଛୁ ଏଠି। ଆମ୍ବ ଗଛ ଗୁଡ଼ା କିନ୍ତୁ ଆମ୍ବ ତ ହେଉନି ଆଉ 2 ବର୍ଷ ହେଲାଣି। ବହୁତ ଆମ୍ବ ହୁଏ ଏଠି। ଢେରଟା ଗଛ ମରିଗଲାଣି। ଆମ ଏଇଟା ବାଡ଼ି କୁହାଯାଏ। ପୁରା ଜଙ୍ଗଲ ହେଇଛି, ପୋଖରୀ ଏଠି, କଇଁ ଫୁଲ ଫୁଟିଛି। ଲାଜକୁଳି ଲତା, ତା ଛୁଇଁ ଦେଲେ ପୁରା ପତ୍ର ସବୁ ଯିବ, ବନ୍ଦ ହେଇଯିବ। ଦେଖିପାରୁଥିବେ। ବହୁତ ଗୁଡ଼ିଏ ଗଛ ଅଛି। ବର୍ତ୍ତମାନ ମୁଁ ଗଛ ପାଖରେ ବସିଛି, ଗଛ ମୂଳରେ, ନିମ ଗଛ ତଳେ। ଆଉ ମୁଁ ତ ଏତେ କାମ କରିପାରିଲିନି, ତଥାପି କିଛି କଲି। ତାପରେ ଏବେ ପଳେଇବି ଆଉ ଘର ପାଖକୁ ପଳେଇବି, ତ ଖାଇବା ନେଇକି ଆସିବି ପୁଣି। ବାପା ହେରିକା ସବୁ ବାନ୍ଧୁଛନ୍ତି। ଆଉ ତ ଆମ ଗାଁ ପୋଖରୀଟା କେମିତି ଲାଗିଲା କହିବ। ଗାଁ ପୋଖରୀ ତ ନୁହେଁ ଏଇଟା, ଆମ ବିଲ ପୋଖରୀ। ଆଉ ଦେଖିବେ ଆଉ ଲାଜକୁଳି ଲତା ଗଛ କେତେ ଦିନ ପରେ, ବହୁତ ଦିନ ପରେ ମୁଁ ଦେଖିଲି। ଆପଣମାନେ ଯେଉଁମାନେ ଦେଖୁଥିବେ କମେଣ୍ଟ କରିବେ। ଆଉ ତ ଚାଲନ୍ତୁ ଦେଖିବା ଘରେ କ'ଣ ରୋଷେଇ ହେଇଛି ଆଉ ବୋଉ କ'ଣ କରୁଛନ୍ତି ଆମ ଲାଗି। ତ ଖାଇବା ନେଇକି ଦେଖିବା ଚାଲନ୍ତୁ।